କାଠୁଆ ଶୀତରେ ଶୋଉଛି ପ୍ରଜ୍ଞାନ। ଗୋଟିଏ ପଟେ କିଟିକିଟି ଅନ୍ଧାର, ଆଉ ଗୋଟିଏ ପଟେ ପ୍ରବଳ ଶୀତ। କଣ ପ୍ରଜ୍ଞାନକୁ ସାହାଯ୍ୟ କରିବ ଏଲିୟନ? କଣ ସତରେ ଏଲିୟନ ଆସିବ ପ୍ରଜ୍ଞାନ ପାଖକୁ? ହଁ ଆଜ୍ଞା, ଚନ୍ଦ୍ରର ଦକ୍ଷିଣ ମେରୁରେ ଘୋର ଅନ୍ଧାର। ଖାଲି ଯେ ଅନ୍ଧାର ତାହା ନୁହେଁ, ଅନ୍ଧାର ସାଙ୍ଗକୁ ପ୍ରବଳ ଶୀତ। ଆଉ ଶୀତରେ ଥରୁଛନ୍ତି ବିକ୍ରମ ଓ ପ୍ରଜ୍ଞାନ। ଆସିବ କି ଏଲିୟନ, ପ୍ରଜ୍ଞାନକୁ ସାହାଯ୍ୟ କରିବ, ଯାହାକୁ ନେଇ ଏବେ ଆକଳନ କରାଯାଉଛି। କାରଣ ଚନ୍ଦ୍ରପୃଷ୍ଠରେ ଫଟୋ ଉଠାଉଥିବା ବେଳେ ପ୍ରଜ୍ଞାନ କ୍ୟାମେରାରେ ଏଲିୟନ ମାନଙ୍କର ଫଟୋ ଚିତ୍ରିତ ହେଉଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋର ଚର୍ଚ୍ଚା ଧରିଥିଲା। କୁହାଯାଉଥିଲା କି ଚନ୍ଦ୍ରପୃଷ୍ଠରେ ଏଲିୟନର ଫଟୋ ଉଠାଇଛି ପ୍ରଜ୍ଞାନ, ଆଉ ସେଠାରେ ଏଲିୟନ ନିଶ୍ଚୟ ରହିଛି। ଆଉ ଏହି ଶୀତରେ ପ୍ରଜ୍ଞାନକୁ ସାହାଯ୍ୟ କରିବ ଏଲିୟନ। ଏହା ପୂର୍ବରୁ ଫୁଲ ଚାର୍ଜ ରଖି ସୁରକ୍ଷିତ ସ୍ଥାନରେ ଅଛନ୍ତି ପ୍ରଜ୍ଞାନ। ସମସ୍ତଙ୍କ ମନରେ ଗୋଟିଏ ଆଶା, ପୁଣି ପ୍ରଜ୍ଞାନ ଉଠିବ, ଆରମ୍ଭ କରିବ ନୂଆ ମିଶନ, ନୂଆ କରି ଉଠିବ ଆଉ ବଳ ଦେଖାଇବ। ଅପେକ୍ଷା ଖାଲି ସେପ୍ଟେମ୍ବର 22କୁ। 14 ଦିନ ପର୍ଯ୍ୟନ୍ତ ଶୋଇବ ପ୍ରଜ୍ଞାନ। ଅଧ ରାତିର ତାପମାତ୍ରା 200ରୁ 250 ଡିଗ୍ରୀ ତଳକୁ ଖସିବ। ଭୀଷଣ ଥଣ୍ଡାରେ ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ କିପରି ନିଜକୁ ବଞ୍ଚେଇବେ, ଯାହାକୁ ନେଇ ଏବେ ଇସ୍ରୋ ଚିନ୍ତାରେ। ଖାଲି ଅପେକ୍ଷା ନୂଆ ସୂର୍ଯ୍ୟୋଦୟକୁ ଆଉ ପ୍ରଜ୍ଞାନର ନୂଆ ମିଶନ। ଗଭୀର ନିଦ୍ରାରେ ଶୋଇଛି ପ୍ରଜ୍ଞାନ। -130 ଡିଗ୍ରୀ ସେଲସିୟସକୁ ଖସିଯିବ ତାପମାତ୍ରା। କୁହାଯାଇଛି କି ଏଲିୟନ ଆସିବ, ପ୍ରଜ୍ଞାନକୁ ସାହାଯ୍ୟ ଦେବ। ଏହାକୁ ଆମେ କହୁନାହୁଁ, ଏହାକୁ ନେଇ ଏବେ କଳ୍ପନା କରାଯାଉଛି। ଯଦି ଏଲିୟନ ପ୍ରଜ୍ଞାନ ପାଖକୁ ଆସିବ, ତେବେ ପ୍ରଜ୍ଞାନକୁ ସାହାଯ୍ୟ କରିବ ଆଉ ପୁଣି ଥରେ ପ୍ରଜ୍ଞାନ ନିଦରୁ ଉଠିବ ଆଉ ଆରମ୍ଭ କରିବ ନୂଆ ମିଶନ। ତେବେ ଦେଖିବାକୁ ବାକି ରହିଲା, ଇସ୍ରୋ ରଖିଥିବା ଆଶା ଯଦି ସଫଳ ନ ହୁଏ, ତେବେ ସାରା ଦିନ ପାଇଁ ରୋଭର ପ୍ରଜ୍ଞାନ ଚନ୍ଦ୍ରର ଦୂତ ହୋଇ ରହିଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।